ଅଞ୍ଚଳରେ ମ୍ୟାଲେରିଆ ନିରାକରଣର ଦ୍ୱିତୀୟ ପର୍ଯ୍ୟାୟ କାର୍ଯ୍ୟକ୍ରମ ଅନୁଷ୍ଠିତ। ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକ ଶ୍ରୀରାମଚନ୍ଦ୍ରପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧୀନରେ ଥିବା ମନ୍ଦାର ସ୍ୱାସ୍ଥ୍ୟ ଉପକେନ୍ଦ୍ରର ବୁଢ଼ୀବେରେଣୀ ଓ ବରମପାଳ ଗ୍ରାମରେ 27 ଏବଂ 28 ଡିସେମ୍ବର 2 ଦିନ ଧରି ଦମନ କାର୍ଯ୍ୟକ୍ରମ ଚାଲୁଅଛି। ଆଜି ବୁଢ଼ୀବେରେଣୀଠାରେ ପ୍ରାୟ 70 ଜଣ 5 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତ ଶିଶୁ, ଗର୍ଭବତୀ ମହିଳା, କିଶୋର କିଶୋରୀ ଓ ବୟସ୍କ ଲୋକମାନଙ୍କର ମ୍ୟାଲେରିଆ ପାଇଁ ରକ୍ତ ପରୀକ୍ଷା, ରକ୍ତଚାପ, ଓଜନ ପରିମାପ ତଥା ସମସ୍ତ ପ୍ରକାରର ସ୍ୱାସ୍ଥ୍ୟଗତ ସମସ୍ୟାର ଚିକିତ୍ସା ସହିତ ମାଗଣା ଔଷଧ ବଣ୍ଟନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ସ୍ୱାସ୍ଥ୍ୟ ବିଭାଗର ଭେକ୍ଟର ବାହିତ ରୋଗ ପରିଦର୍ଶକ ଶ୍ରୀଯୁକ୍ତ ମହାପ୍ରସାଦ ଯଜ୍ଞାଂଶ ମହିମା, ସ୍ୱାସ୍ଥ୍ୟକର୍ମୀ ଶ୍ରୀ ଶିବାଜୀ ପ୍ରସାଦ ବେହେରା ଓ ଶ୍ରୀମତୀ ବନପ୍ରିୟା ବେହେରାଙ୍କ ସହିତ ଆଶାକର୍ମୀ ଭାନୁମତୀ ମାଝୀ, ସରୋଜିନୀ ସାହୁ, ନଳିନୀ ଜେନା, ରଶ୍ମିତା ସାହୁ, କାମିନୀ ମଲ୍ଲିକ ଓ ସ୍ୱେଚ୍ଛାସେବୀ ବିରଞ୍ଚି ନାରାୟଣ ସାହୁ ଉପସ୍ଥିତ ରହିଥିଲେ। ସ୍ୱାସ୍ଥ୍ୟକର୍ମୀ ଲୋକମାନଙ୍କୁ ନୂଆ ଭ୍ୟାରିଏଣ୍ଟ ଓମିକ୍ରନ୍ର ସଂକ୍ରମଣକୁ ଦୃଷ୍ଟିରେ ରଖି କରୋନା ନିୟମକୁ ପାଳନ କରି ସଚେତନ କରାଇଥିଲେ।